17 ବର୍ଷରେ ମକୁନ୍ଦପୁର ଗାଁ ମହାଲକ୍ଷ୍ମୀ ପୂଜା। ଆସିକା ବ୍ଲକ ଅନ୍ତର୍ଗତ କାଳଚଣ୍ଡପୁର ପଞ୍ଚାୟତର ମକୁନ୍ଦପୁର ଗ୍ରାମରେ ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଏହି ପୂଜା 17 ବର୍ଷରେ ପଦାର୍ପଣ କରିଛି। ମକୁନ୍ଦପୁର ଗ୍ରାମବାସୀ ଓ ମହାଲକ୍ଷ୍ମୀ ପୂଜା କମିଟିର କର୍ମକର୍ତ୍ତାଙ୍କ ସହଯୋଗ ଓ ଅକ୍ଳାନ୍ତ ପ୍ରଚେଷ୍ଟା ଯୋଗୁଁ ଏହି ପୂଜା ଚାଲିଛି। ମହାଲକ୍ଷ୍ମୀଙ୍କ ଆଗମନ ଯୋଗୁଁ ଗ୍ରାମରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମହାଲକ୍ଷ୍ମୀଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। କାଳଚଣ୍ଡପୁର ଗ୍ରାମର ପଣ୍ଡିତ ସୁଧୀର କୁମାର ଦାସ ଶର୍ମାଙ୍କ ମନ୍ତ୍ର ଉଚ୍ଚାରଣରେ ଗ୍ରାମରେ ପ୍ରକମ୍ପିତ ହେବା ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଶୈଳବାଳା ଜେନା, ମୁକୁନ୍ଦପୁର ଗ୍ରାମର ସବୁ ମା ମଙ୍ଗଳ କରୁଛନ୍ତି। ଆଉ ବୁଧବାର ଦିନ ଆମେ ଷ୍ଟାର୍ଟ କରି 50 କି 100 ପର୍ଯ୍ୟନ୍ତ ଯାଉଛୁ କଳସ ଯାତ୍ରାରେ। ସେଇଠି ଋଷିକୁଲ୍ୟା ନଦୀରୁ ଜଳ ଧରିକି ଆସୁଛୁ। ତାପରେ ମାର ଅନ୍ନ ଭୋଗ ସମସ୍ତେ ସାରୁଛନ୍ତି, ଡାଲମା ଭାତ କରାହେଉଛି, ଭୋଗ ସମସ୍ତେ ସାରିକି ଯାଉଛନ୍ତି। ତାପରେ ସନ୍ଧ୍ୟାବେଳେ ଆଳତି କରାହେଉଛି। ଆଳତି ପରେ ସେଦିନ କାକରା ଭୋଗ କରିକି ପୂଜା କରାହେଉଛି। ତାପରେ ଆଳତି ସରିଲା ପରେ ଆଉ ଥରେ ମାର ସବୁ ପୂର୍ଣ୍ଣାହୁତି ଯୋଉ ମାନେ ହୋମ ଲାଗୁଛି, ହୋମ ପରେ ଭୋଗ ଲାଗାଇଥିବ, ଗୋସାଇଁ ଆଉ କର୍ତ୍ତା ଏମାନେ ସବୁ ଭୋଗ ସାରି ଯାଉଛନ୍ତି। ତାପରେ ସକାଳ ହେଲେ ସନ୍ଧ୍ୟା ଏଇଠି ସୂର୍ଯ୍ୟ ପୂଜା କରାହଉଛି, କଳସ ମାଙ୍କର ବନ୍ଦାପନ୍ଦି କରିକି ଭୋଗ କରାହଉଛି। ଆଉ ଗୁଡ଼ାଏ ଲୋକ ଆସୁଛନ୍ତି, ଆଳତି ହଉଛି। ମାର ପୁରା ଏ ଯାତ୍ରା ପୁରା ବଡ଼ ଆୟୋଜନରେ କରାହଉଛି। ଆଉ ସେଦିନ ସନ୍ଧ୍ୟାବେଳେ କାକରା ଭୋଗ, ସବୁଦିନ କୋଉଦିନ ବୁନ୍ଦି ଭୋଗ ଏମିତି ସବୁ କରାହଉଛି, ଲଡୁ। ଗୁଡ଼ାଏ ଲୋକ ଆସି ସହଯୋଗ କରୁଛନ୍ତି ଆଉ ମା ମାଉସୀ ମାନେ ସମସ୍ତେ ଜମା ହଉଛନ୍ତି। ଆଉ ବହୁତ ଗୁଡ଼ାଏ ଲୋକ ଆସିକି ବଢିଆ ମଜା ହଉଛି। ଆଉ ହୁଳାହୁଳିରେ ପୁରା କମ୍ପି ଯାଉଛି ବାଜାରରେ ବି ଶବ୍ଦରେ ପୁରା ସାଉଣ୍ଡରେ ସମସ୍ତେ ଇଏ ହଉଛନ୍ତି। ଆଉ କାଲିକି ବି ବହୁତ ଗୁଡ଼ାଏ ଲୋକ ଆସିବେ, ଅନ୍ନ ଭୋଗ ହବ, ଆପଣ ବି ଆସିବେ।
ମୋ ନାଁ ଉଲ୍ଲା ରାଉତ ଆଜ୍ଞା। ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଚାକିରି କରୁଥିଲି। ମୁଁ ରିଟାୟାର୍ଡ ହେଇକି IRI। ଆଉ ସବୁ ପିଲାମାନେ ଲାଗି ସହଯୋଗ କରିକି ମୋର ସେ ଭିତରେ ଅଛି, ବୁଝିଲେ। କାଠ ଡାଙ୍ଗ, ମାଆଙ୍କର ହୋମ କାଠ, ଯଜ୍ଞ କାଠ ସବୁ ଯାକ ଦେଉଛି। ମୁଁ ସେ ସେବାରେ ଏକା ଅଛି ଏକା ରୋଷେଇ ଶାଳେ। ପିଲାମାନେ ମତେ ଏକା ରଖୁଛନ୍ତି। ଏବେ ନାହିଁ କରିଥିଲି, ଏଇ ବର୍ଷ ଜବରଦସ୍ତି ଆଣିଲି ଆଜ୍ଞା। ହଁ, ଆଉ 15 ବର୍ଷ ଭଲ ଚାଲିଛି। ଗୋସେଇଁ ହେଲେ ଭଲ ଆସୁଛନ୍ତି ଆଉ ପିଲାମାନେ ସମସ୍ତେ। 17 ବର୍ଷ ହେଇଗଲା ଚାଲିଛି। ହଁ, ମାଆଙ୍କ ଦୟାରୁ ସବୁ ଶ୍ରଦ୍ଧା ଏକା ଚାଲିଛି ଆଜ୍ଞା।
ସୁଧୀର କୁମାର ଦାସ, କାଳଚଣ୍ଡପୁର। ଶ୍ରୀ ମହାଲକ୍ଷ୍ମୀ ଦେବ୍ୟେ ନମଃ। ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନାଂ ବହୁରାତ୍ରେ ପାରୁଷେ ନକ୍ଷତ୍ରାଣି ରୂପମସିନ୍ନୋ ବ୍ୟାତଃ ୟସ୍ମିଷାଣମିଷାଣହଂ ସର୍ବଲୋକମମିଷାଣହଂ। ଶ୍ରୀ ମହାଲକ୍ଷ୍ମୀ ଦେବ୍ୟେ ତବ ଚରଣାରବିନ୍ଦେ ଶରଣାଗତର୍ମାତଃ। ଆମର ଏଇ ପୂଜା ମୁକୁନ୍ଦପୁର ଗ୍ରାମରେ ଅନୁଷ୍ଠିତ ହେଉଛି। ଆଜିକି ପ୍ରାୟ 8 ଦିନ ହେଲା ଏ ପୂଜା ଆରମ୍ଭ ହେଲାଣି। ଆମର ଆସନ୍ତା ବୁଧବାର ଠାରୁ ମହାଋଷିକୁଲ୍ୟା ଠାରୁ ଆମେ ମହାପ୍ରଭୁଙ୍କୁ ବରଣ କରି ଆମେ ଏ କଳସ ଯାତ୍ରାରେ ଠାକୁରଙ୍କୁ ବିରାଜମାନ କରିଛୁ। ଆଜିକୁ ପ୍ରାୟ ଲଗାତାର ଭାବେ 17 ବର୍ଷ ପୂର୍ଣ୍ଣ ହେଲା। ଏହିପରି ଆମର ପୂଜା ଆଗରୁ ଚାଲିଛି ଆଉ ଚାଲିଥିବ। ଏହି ପୂଜା ଆମର ମୁକୁନ୍ଦପୁର ଗ୍ରାମରେ ଅନୁଷ୍ଠିତ ହେଉଛି, ଯାହାଫଳରେ ଯିଏ ଯାହା ମନବାଞ୍ଛା କରନ୍ତି, ମନବାଞ୍ଛା ପୂର୍ଣ୍ଣ ହୋଇଥାଏ। ସମସ୍ତ ପୂଜା ଠାରୁ ଏ ପୂଜା ନିଆରା ଅଟେ। ଜୟ ମା ଲକ୍ଷ୍ମୀ। ଆଜି ପ୍ରାୟତଃ ମହାଦେବୀଙ୍କର ସ୍ନାନ କାର୍ଯ୍ୟ, ସ୍ନାନ କାର୍ଯ୍ୟ ପରେ ମହା ଆଳତି, ମହା ଆଳତି ପରେ ଷୋଡ଼ଶ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା ପରେ ମହା ଆଳତିର ବ୍ୟବସ୍ଥା କରାଯାଇଛି।
ଲାବଣ୍ୟ ଶବର। ବଢ଼ିଆ ହେଉଛି ସବୁ, ମନ ଆନନ୍ଦରେ ସବୁ ଖାଉଛୁ, ପିଉଛୁ, ଦେଖୁଛୁ, ଚାହୁଁଛୁ, ସବୁ କରୁଛୁ। ଆଉ 108 ଆଳତି ହଉଛି ଆଉ ସମସ୍ତେ ହୁଳାହୁଳି, ସବୁ ହୁଳାହୁଳିରେ କମ୍ପେଇ ଦଉଛି। କାକରା, ମଣ୍ଡା, ଯାହା ଯାହା ମନ ଭାବନା ତାର ସବୁ ପୂଜା ହଉଛି।
ପରିମଳା ବାରିକ। ପୂଜା ଭଲ ଚାଲିଛି, 17 ବର୍ଷ ହେଲା ହେଉଛି। ଆମେ ଆଇରେ ସହଯୋଗ ଦେଉଛୁ। ଏ ଝୋଟି, ଅଳପନା, ଲିପା ପୋଛା ଆଉ ସବୁ କଥା ଆମେ ସମସ୍ତେ କରିଥାଉଛୁ। ଯାହା ମନ ହେଲେ, ଯାହା ଏଇଟା ହଜିବ ବୋଇଲେ ହେଲେ ମା ସେଇଟାକୁ ଦେଇ ପକଉଛନ୍ତି।